ଲାଞ୍ଚ ନେବା ମାମଲାରେ ଜେଲ୍ ଗଲେ ନୟାଗଡ଼ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ। ତେବେ ମୋରମ ବୁଝେଇ ଗାଡ଼ି ଛାଡ଼ିବା ମାମଲାରେ ଧୋବେଇ ନାୟକଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ଲାଞ୍ଚ ନେବା ନେଇ ଆଗୁଆ ଖବର ପାଇବା ପରେ ଭିଜିଲାନ୍ସ ଛକି ବସିବା ପରେ ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା। ଆଉ ଗିରଫ ପରେ ଧୋବେଇ ନାୟକଙ୍କ କାର୍ଯ୍ୟାଳୟ ସମେତ ପୈତୃକ ଘର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଗତ 3 ବର୍ଷ ଧରି ଖଣ୍ଡପଡ଼ା ତହସିଲଦାର ଭାବରେ କାମ କରୁଥିଲେ ଧୋବେଇ ନାୟକ। ଲାଞ୍ଚ ନେବା ମାମଲାରେ ଜେଲ୍ ଗଲେ ନୟାଗଡ଼ ଖଣ୍ଡପଡ଼ା ତହସିଲଦାର ଧୋବେଇ ନାୟକ। ତେବେ ମୋରମ ବୁଝେଇ ଗାଡ଼ି ଛାଡ଼ିବା ମାମଲାରେ ଧୋବେଇ ନାୟକଙ୍କୁ ଗିରଫ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ଲାଞ୍ଚ ନେବା ନେଇ ଆଗୁଆ ଖବର ପାଇବା ପରେ ଭିଜିଲାନ୍ସ ଛକି ବସିବା ପରେ ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା। ଆଉ ଗିରଫ ପରେ ଧୋବେଇ ନାୟକଙ୍କ କାର୍ଯ୍ୟାଳୟ ସମେତ ପୈତୃକ ଘର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଗତ 3 ବର୍ଷ ଧରି ଖଣ୍ଡପଡ଼ା ତହସିଲଦାର ଭାବରେ କାମ କରୁଥିଲେ ଧୋବେଇ ନାୟକ।